ଥରେ ବାହାର କରିଥିଲେ ସମାଜରେ। ମୁଁ ଆସିକି ଆପଣଙ୍କ ନମ୍ବର ଖୋଜୁଛି, ଜମା ପାଇପାରୁନି।
ଟିକେ ଆପଣଙ୍କ ପରିଚୟ ଦେବେ।
ହଁ, ଲୁଚିକି ରହିନି, ଲୁଚିକି ରହିନି।
ମୁଁ Saroj Kumar Padhi, advocate, Odisha high court, Cuttack.
ଆଚ୍ଛା, କେ ଫର୍ମ ବାବଦରେ କ'ଣ ସମସ୍ୟା ନେଇ ଆପଣ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ?
1976 ମସିହାରେ ମହାକାଳପଡ଼ା ବ୍ଲକର ମାର୍ଶାଘାଇ ତହସିଲଦାର ସମସ୍ତଙ୍କୁ କେ ଫର୍ମ ପଟ୍ଟା ଏବଂ ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ 1980 ମସିହାରେ କୌଣସି ଲୋକମାନଙ୍କୁ ଅବଗତ ନ କରାଇକରି ରାଜ୍ୟ ସରକାର କନଭର୍ଟ କରି ଜଙ୍ଗଲ କିସମ କରିଦେଇଅଛନ୍ତି ଏବଂ ସେଇ କେ ଫର୍ମ ପଟ୍ଟା ଉପରେ ଆଜି ପର୍ଯ୍ୟନ୍ତ ମହାକାଳପଡ଼ା ବ୍ଲକର ଅଧିବାସୀମାନଙ୍କ ଠାରୁ ଖଞ୍ଜଣା ମଧ୍ୟ ଆଦାୟ କରାଯାଉଅଛି। କିନ୍ତୁ ଖଞ୍ଜଣା ଆଦାୟ କରିବା ସତ୍ତ୍ୱେ ବି ସେମାନେ ମହାକାଳପଡ଼ାର କିଛି ଅଧିବାସୀମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ, ମିସଲାନିୟସ ସାର୍ଟିଫିକେଟ ପ୍ରଦାନ କରୁନାହାନ୍ତି। ତେଣୁ କେ ଫର୍ମ ପଟ୍ଟା ବଦଳ ସ୍ଥାୟୀ ପଟ୍ଟା ଏବଂ ଖଞ୍ଜଣା ଆଦାୟ କରିବା ପାଇଁ ଆମେ ଜନସ୍ୱାର୍ଥ ମାମଲା ସମୀର ମିସ୍ତ୍ରୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କଟକରେ ଦାଖଲ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ଆଦେଶ ପ୍ରଦାନ କରିଥିଲେ ମାନ୍ୟବର କଲେକ୍ଟର କେନ୍ଦ୍ରାପଡ଼ାଙ୍କୁ ସତ୍ୟାସତ୍ୟ ଇନକ୍ୱାରି କରି ଲୋକମାନଙ୍କୁ କେ ଫର୍ମ ପଟ୍ଟା, ସ୍ଥାୟୀ ପଟ୍ଟା ଏବଂ ଖଞ୍ଜଣା ଆଦାୟ କରିବା ପାଇଁ। ଆଜି ସେଇ କେ ଫର୍ମ ପଟ୍ଟା ବାବଦରେ ମାନ୍ୟବର ଅଦାଲତଙ୍କରେ ଶୁଣାଣି ଥିଲା। ମାନ୍ୟବର କଲେକ୍ଟର ମହୋଦୟ ସେଥିପାଇଁ ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ 2 ସପ୍ତାହ ସମୟ ଦେଇଛନ୍ତି। ତେଣୁ କଲେକ୍ଟର ମହୋଦୟ 2 ସପ୍ତାହ, ତହସିଲଦାର ମହୋଦୟ 2 ସପ୍ତାହ ଭିତରେ ରିପୋର୍ଟ ପ୍ରଦାନ କଲେ ପୂର୍ଣ୍ଣାଙ୍ଗ ହିୟରିଂ ହେବ।
ତହସିଲଦାରଙ୍କୁ ସେମାନେ ଯେଉଁ ଖଞ୍ଜଣା ଦେଉଥିଲେ ଭୂମିହୀନ ହିସାବରେ ସେମାନେ ରହିକି ସ୍ଥାୟିତ୍ୱ ହେଇକି, ତହସିଲଦାର ସେମାନଙ୍କୁ କିଛି ପ୍ରମାଣପତ୍ର ଦେଉଥିଲେ କି?
ପ୍ରମାଣପତ୍ର ରସିଦ ଦଉଥିଲେ, ରିସିପ୍ଟ ଗୋଟେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ଖଞ୍ଜଣା ଦେଲା ମାନେ ରେଭିନ୍ୟୁ ଇନ୍ସପେକ୍ଟର ରିସିପ୍ଟ ସେମାନେ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି ଏ ରିସିପ୍ଟ ଆମେ ଦେଇନୁ, ଏ ରିସିପ୍ଟ। ସେଥିପାଇଁ ଆମେ ପରବର୍ତ୍ତୀ ଷ୍ଟେପ୍ ଯାହା ହବ, ମାନ୍ୟବର କଲେକ୍ଟର ମହୋଦୟ ଯାହା ନିଷ୍ପତ୍ତି ନେବେ ତାର ପରବର୍ତ୍ତୀ ଷ୍ଟେପ୍ ଆମେ ନେବା ପାଇଁ ପ୍ରସ୍ତୁତ।
ତହସିଲଦାର ଯେଉଁ ଆର୍ଆଇ ଯେଉଁ ଖଞ୍ଜଣା ପାଉତି, ଗୋଟେ ପାଉତି କାଟିକି ସେ ଯେଉଁ ରିସିପ୍ଟ ଦେଉଥିଲେ, ସେଥିରେ ଖାତା ନମ୍ବର ବା ପଟ୍ଟା ନମ୍ବର
ଖାତା ନମ୍ବର ଅଛି, ପ୍ଲଟ ନମ୍ବର ଅଛି ଆଜ୍ଞା, ଏବଂ ତହସିଲଦାର ଏବଂ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ସିଗ୍ନେଚର ମଧ୍ୟ ଅଛି
ଅଛି। ଏହାପରେ ମଧ୍ୟ ତହସିଲଦାର ଯଦି ବିଗତ ବହୁ ଦିନ ହେଲା ଏ ଘଟଣା ଘଟିଗଲାଣି, ଆପଣ ମଧ୍ୟ ବରିଷ୍ଠ ଆଇନଜୀବୀ ହାଇକୋର୍ଟରୁ ଆସିଛନ୍ତି, ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଲେ, ଯଦି ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା,
ଆଜ୍ଞା। ସେଇଟା ତ ଭବିଷ୍ୟତ କରାଯିବେ କି ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ମାନ୍ୟବର ଜିଲ୍ଲାପାଳଙ୍କ ମଧ୍ୟ 10,000 ଫ୍ୟାମିଲିକି ନିଶ୍ଚିତ ଗରିବ ଫ୍ୟାମିଲିକୁ ନ୍ୟାୟ ପ୍ରଦାନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ସେଥିପାଇଁ ଉଚ୍ଚ ନ୍ୟାୟାଳୟ ଆଦେଶ ପ୍ରଦାନ କରିଥିବାରୁ କଲେକ୍ଟର ମହୋଦୟ ଶୁଣାଣି କରିବେ।
ଆପଣ କହିପାରିବେ କୋଉ କୋଉ ପଞ୍ଚାୟତର ବା କୋଉ କୋଉ ମହାକାଳପଡ଼ା ବ୍ଲକର କୋଉ ଅଧିବାସୀ ଅଟନ୍ତି?
ମହାକାଳପଡ଼ା, ରାମନଗର, ଖରନାସୀ, ବତିଘର, ଜମ୍ଭୁ, ଏସବୁ ମହାକାଳପଡ଼ା ବ୍ଲକ, ଟୋଟାଲି ମହାକାଳପଡ଼ା ବ୍ଲକ ତରଫରୁ ଆମେ ଇଏ କରିଛୁ, ଫାଇଲିଂ କରିଛୁ।
ଧନ୍ୟବାଦ।